ଭଲ ଏକ୍ସପର୍ଟ ବଣିଆ ଆଗ ଆଣ, ସେ ହୀରା ନୀଳା ମୋତି ମାଣିକାକୁ ଚିହ୍ନିବ, ତାପରେ ଓଜନ ହବ। ଜଜ୍ ରହିବେ, ହାଇକୋର୍ଟ, କଲେକ୍ଟର, ଏସପି। ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ରତ୍ନ ଭଣ୍ଡାରର ଇଞ୍ଚେ ସୁନା ପଦାକୁ ଆସିନି କି କୌଣସି ଆସିନି, ସେଇଠି ଅଛି। କିନ୍ତୁ ସେବାୟତରୁ ଜଣେ ଜଣେ ପ୍ରତିନିଧି ଚିଫ୍ ଆଡମିନିଷ୍ଟ୍ରେଟର ରହିବେ, ଓଜନ ହବ, ଏତିକି ହୀରା, ଏତିକି ନୀଳା, ଏତିକି ମୋତି, ଏତିକି ମାଣିକ, ଏତିକି ସୁନା। ଇଣ୍ଡିଆର ଇଣ୍ଡିଆ ବାହାରେ କୈଳାସ ବୁଲିକି ଆଇଛି। ଆମ ଜଗନ୍ନାଥଙ୍କର ଯେମିତି ପ୍ରୋଟେକ୍ସନ୍ ବାଉଣ୍ଡରୀ ପାଚେରୀ ପୃଥିବୀରେ କୋଉଠି ନାହିଁ, ମୁଁ ଯେତିକି ଜାଗା ଯାଇଛି। ତେଣୁ ଏଠୁ ଭଣ୍ଡାର ଜିନିଷ ପଦାକୁ ଯାଇପାରିବ ନାହିଁ, ତାରି ଭିତରେ ଅଛି। କେବଳ ପ୍ଲେସ୍ ଚେଞ୍ଜ ହେଉଛି ରିପେୟାର ପାଇଁ।
ୟାଠୁ କଡ଼ାକଡ଼ି ସୁରକ୍ଷା ବଦ୍ରିନାଥରେ ଥିଲା। ବିଜେପି ସରକାର ଆସିଲା ପରେ 266 କେଜି ସୁନା ସେଠୁ ବି ଚୋରି।
ଆରେ ବଦ୍ରିନାଥ ମିଶିକି ରୂପା ଏ ବଣିଆ ଦେଖା ନାହିଁ, ତମେ ଖୋଲିଦବ ମାରିଦବ ବୋଲି ଛାଡ଼ିବୁନି ଆମେ। ଆମେ ପାଇକ ସେବାୟତ, ସବୁ ସେବାୟତ ଆମେ ଏକାଠି ହେଇଛୁ। ରଥ ମେଲା ଆମର ଏଠି ପୂଜା। ମୁଁ ବଦ୍ରିନାଥ ଯାଇଛି, କୈଳାସ ଯାଇଛି, ମାନସରୋବର ଯାଇଛି, ବଦ୍ରିନାଥ ଯାଇଛି, ଅମରନାଥ ଯାଇଛି, ପଶୁପତିନାଥ ଯାଇଛି, ସୋମନାଥ ଇଣ୍ଡିଆର ଇଣ୍ଡିଆ ବାହାରେ କୈଳାସ ବୁଲିକି ଆଇଛି। ଆମ ଜଗନ୍ନାଥଙ୍କର ଯେମିତି ପ୍ରୋଟେକ୍ସନ୍ ବାଉଣ୍ଡରୀ ପାଚେରୀ ପୃଥିବୀରେ କୋଉଠି ନାହିଁ, ମୁଁ ଯେତିକି ଜାଗା ଯାଇଛି। ତେଣୁ ଏଠୁ ରତ୍ନ ଭଣ୍ଡାରରୁ ଚୋରି ହବା ମହାନ। ନିଜେ ଜଗନ୍ନାଥ ନିଜ ସିକ୍ୟୁରିଟି ଜଗେଇକି ଆମମାନଙ୍କୁ ନିଜେ ଅନେଇଛନ୍ତି, କେହି ନେଇପାରିବେନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.